ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ମୁଁ ସକାଳେ ଉଠି ପଡ଼ିଛି, କାରଣ ଦେହ ପୁରା ମାନେ ଜ୍ୱର ପ୍ରବଳ ଆସିଛି। ଆମ ଘରେ ତ ସମସ୍ତଙ୍କୁ ଜ୍ୱର ହେଇସାରିଲେଣି, ବାକି ମୁଁ ଥିଲି, ମୋତେ ବି ଜ୍ୱର ହେଇଯାଇଛି। ମାନେ ଏତେ ଜ୍ୱର, ମାନେ ସକାଳୁ ମାନେ ଶୋଇପାରୁନି, 4ଟା ରାତିରୁ ଉଠିକି ଖାଲି ଇଏ ହେଉଛି। ଆଉ ବାପା ଏଇନା ଯାଇଛନ୍ତି, ମେଡ଼ିସିନ ନେଇକି ଆସିଲେ ଯାଇ ଖାଇବି। ଆଉ ଟିକେ ପୂଜା ରଖିଛି ମାନସିକ, ମାନେ ପୁଅ ଦେହ ଖରାପ ହେଲା ଯେମିତି, ତ ସେଥିପାଇଁ ଟିକେ ଘର୍ଷଣ କରିବି ଠାକୁରଙ୍କ ପାଖରେ, ଆଉ ସେଥିପାଇଁ ବି ଯିବାକୁ ପଡ଼ିବ। ଆଉ ଜ୍ୱର ଏତେ ଯେ ମାନେ ଉଠି ହେଉନି, କିଛି କରି ହେଉନି। ଆଉ ଏଠି ବସିଛି। ଆଉ ଦେଖିବା ଚାଲନ୍ତୁ ଝିଅ କ'ଣ କରୁଛି। ଆଜି ତ ବି ଗୁରୁ ଦିବସ। ଆମେ ଯେତେବେଳେ ପାଠ ପଢ଼ୁ, ତ ଆମର ବି ଏବେ ଗୁରୁ ଦିବସ। ଆମ ପ୍ରଥମ ପ୍ୟାରେଣ୍ଟସ୍ ମାନେ ଗୁରୁ ହେଉଛନ୍ତି ମା ବାପା, ଆଉ ତାପରେ ଟିଚର୍ସ ମାନେ ସମସ୍ତଙ୍କୁ। ତ ସବୁ ମାନେ ଭାଇ ଭଉଣୀମାନଙ୍କୁ ବି ମାନେ ଗୁରୁ ଦିବସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଦେଖନ୍ତୁ, ଆମ ଝିଅ ଯିବ ବୋଲି ବସିଛି, ତା ମାମା ଏଠି ତାକୁ ଧରିକି ବସିଛି।
ସବୁବେଳେ ତ ଏଇଟା ମୋର ଡ୍ୟୁଟି।
ଡ୍ୟୁଟି। ଧନ, ଧନ, ଆଜି କ'ଣ ନେଇକି ଯିବୁ?
ଆଜି କ'ଣ ନେଇକି ଯିବୁ ଆଁ ଧନ? ଆଜି କ'ଣ ସବୁ ନେଇକି ଯିବୁ କହିଦେଲୁ।
ତା ନିଦ ଠିକ୍ 7:30 ହେଲେ ଭାଙ୍ଗିବ, ଯାଇକି ସେ ଯିବ।
ମୋର କାଲି ମାନେ ଟୋଟାଲି ମନେ ନଥିଲା ଗୁରୁ ଦିବସ ପାଇଁ।
ସେ କହିଲା।
ମାନେ ମନେ ଥିଲା ଯେ ଗୁରୁବାର ଦିନ ଗୁରୁ ଦିବସ, ଆଉ ମାନେ ମନେ ନଥିଲା ଯେ ନେଇକି କ'ଣ ହେଲା ମ୍ୟାମ୍କୁ ଦେମି। ଭାବି ରଖି କ'ଣ ଦେମି, ଆଉ ଟୋଟାଲି ଆଉ ମନେ ନାହିଁ ଯେ କାଲି ଗୁରୁ ଦିବସ ବୋଲି। ଆଉ ଗୁରୁବାର ଦିନ ମନେ ଅଛି, 2 ଦିନ ପୂର୍ବରୁ କହୁଥିଲି ଗୁରୁ ଦିବସ, ଗୁରୁବାର ଦିନ କ'ଣ ଦେବି, ଝିଅ ନେଇକି ଯିବ ମ୍ୟାମ୍ ପାଇଁ। କାଲି ଆସିକି ସେ ମୋତେ ସ୍କୁଲ ଆସିକି କ'ଣ କହୁଛି କି, ମାମା, ଆମ କାଲି ଗୁରୁ ଦିବସ, ମ୍ୟାମ୍ ପାଇଁ ପେନ୍ ଚକୋଲେଟ୍ ସବୁ ଦେବୁ।
ଆଣିଦେଲାଣି ସବୁ। ଆଜି ତ ଧନ ପେନ୍ ଚକୋଲେଟ୍ ନେବୁ, ଉଠୁନୁ ଧନ। ଏ ଧନ, ମୋ ଦେହ ତ ପୁରା ଖରାପ ହେଇଛି, ଆଉ ମାନେ ଲାଗୁଛି ଗୋଟେ କେମିତି, ମାନେ କଥା ବି କହିପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଝିଅ କ'ଣ କ'ଣ ନେଇକି ଯାଉଛି। ଆଉ ପେନ୍ ଚକୋଲେଟ୍ ତ ନେବ, ସେ କହିସାରିଲାଣି, ଛୋଟ ପିଲା। ଆଉ ପୂଜା ବି କରିବୁ। 7ଟା ବାଜିଲାଣି ଆସିକି, ଯାଉଛୁ ଗାଧେଇକି ପୁଣି ପୂଜା ହେବ। ଆଜି ଗୁରୁବାର ଯେହେତୁ ଶୀଘ୍ର ବି, ଆହୁରି ଶୀଘ୍ର ଉଠିଥାନ୍ତୁ, କିନ୍ତୁ ମାନେ ଦେହ ଭଲ ଲାଗୁନି, ଗାଧେଇବାକୁ ବି ଡର ଲାଗୁଛି।
ରାତି ସାରା ପୁଅ କାଶି କାଶିକି ବାନ୍ତି।
ରାତିରେ ପୁଣି ମାନେ ଏତେ ଦେହ ଖରାପ ତାର ହେଇଯାଇଛି, ଗୋଟେ ପରେ ଗୋଟେ ସେ କାଶ ମେଡ଼ିସିନ ଫାଷ୍ଟ କରିଲା, ପୁଣି କାଶ ହେଉଛି। ତ ପୁଣି ଯାଉଛି କାଶ ମେଡ଼ିସିନ ଦେବି, ମେଡ଼ିସିନ ଦେଲା ବେଳକୁ ପେଟ ଗରମ ହେଉଛି, ଏମିତି ଚାଲିଛି। ଭଲ ନାହିଁ ଆମର ଦେହ କାହାରି ବି। ଆଉ ଖାଲି ସମସ୍ତେ ଫାଷ୍ଟ ଦେଇକି ଝିଅକୁ ବା ପୁଅକୁ, ମାଆକୁ ଲାଷ୍ଟକୁ ଜ୍ୱର ହେଲା, ମୋତେ ଲାଷ୍ଟ ବାକି ଥିଲା, ହେଇଗଲା। ତ ମୁଁ ଯାଉଛି ଆଉ ଗାଧେଇକି ଆପଣମାନଙ୍କ ସହ କଥା
ପୁଅଟି ପୂଜା କଲାଣି ଗାଧେଇକି ଆସିକି, କାହିଁକିନା ଆଜି ହେଲା ପୂଜା ହେବ। ତ ସେ ତାକୁ ଜ୍ୱର ହେଇଥିନେ ବି ସୁଦ୍ଧା ସେ ଆଜି ଗାଧେଇ ସାରିଲାଣି, କାହିଁକିନା ମନ୍ଦିରରେ ପୂଜା ହେବ। ପୂଜା ହେଲା ପୁଅ ପାଇଁ ଘର୍ଷଣ ଗୋଟେ କରିବ ବୋଲି କହିଥିଲା, ତ ମନ୍ଦିର ପାଇଁ ବି ସଜାଡ଼ୁଛି, ଆଉ ଏଣେ ପୂଜା ବି ହେବ। ମୁଁ ଏପର୍ଯ୍ୟନ୍ତ ଏଇ ଝିଅ ଜଷ୍ଟ ଗଲା, ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଯିବୁ। ଆଉ ଚାଲନ୍ତୁ, ସଜାଡ଼ି ଦେଲୁ, ଚାଲ ପୂଜା ଜଲ୍ଦି ଜଲ୍ଦି କରିଦେ। ନନା କେତେବେଳେ ଆସିବେ? ହଉ, ନେଇକି ବାହାରିଲୁ। ଏପଟରେ ପିହୁ ହେଲା ପୁଅକୁ ନେଇକି ଯାଉଛି, ଆମେ ମା ଝିଅ ଯାଉଛୁ। ଚାଲ, ଆଗରେ ଚାଲିଛି। ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ତ ନନା ଏଠି ଠାକୁରଙ୍କୁ ଡ୍ରେସ୍ ପିନ୍ଧଉଛନ୍ତି ସାଇବାବାଙ୍କୁ। ତାପରେ ଆମକୁ କହିଲେ ବସିଯାଅ ତୁମେ ଏଇଠି, ଆମେ ବସିଗଲୁ। ଆମେ ପିହୁ ଏଇସବୁ ଜିନିଷ ଆଣିଛି, ଘର୍ଷଣ ହେବ। ତ ନନା ଏଠି ଫୁଲ ଦେଖାଉଛନ୍ତି। ଆଉ ତ ଚାଲନ୍ତୁ, ପୂଜା ହେବ।
ନମୋ ନମଃ। ପ୍ରଭୁ ନୀଳକଣ୍ଠେଶ୍ୱରାୟ ନମୋ ନମଃ। ପ୍ରଭୁ ସଂସାରର ଦୁଃଖ ହର, ପ୍ରଭୁ ଯଜମାନର ଦୁଃଖ ହର, ପ୍ରଭୁ ଯଜମାନର ହୃଷ୍ଟହର, ପ୍ରଭୁ ଯଜମାନର ମଙ୍ଗଳ କର, ପ୍ରଭୁ ଯଜମାନର ଶରୀର ଆରୋଗ୍ୟ କର, ପ୍ରଭୁ ନୀଳକଣ୍ଠେଶ୍ୱର ନମୋ ନମଃ। ବିଶ୍ୱର ଭବ ଭୟ ଦୁଃଖ ଦୂରାକର ମହାଦେବ ନୀଳକଣ୍ଠେଶ୍ୱରାୟ ନମୋ ନମଃ। ମଙ୍ଗଳବାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ, ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ ପ୍ରଣମାମି ସଦା ଶିବଲିଙ୍ଗಂ।
देवमुनि प्रवरार्चितलिङ्गं कामदहन करुणाकरलिङ्गं रावणदर्प्यविनाशकलिङ्गं तथा प्रणमामि सदा शिवलिङ्गं। सर्वसुगन्धसुलेपितलिङ्गं बुद्धिविवर्धन कारणलिङ्गं दक्षसुयज्ञविनाशकलिङ्गं तथा प्रणमामि सदा शिवलिङ्गं। विष्णु नमः पुरोवक्ता विद्धे विशेषण विशिष्टायं पुण्याहं पुण्यतिथौ गोत्रस्याः कश्यपगोत्रौतपन्नम श्रीमान् श्री समरेश्वर शरीर आरोग्य सर्वारिष्टखण्डनपूर्वकं महादेव नीलकण्ठे स्वराय घर्षणलिङ्गे प्रियन्ताम्। नमः शिवाय, नमः शिवाय, नमः शिवाय शङ्कर, नमः शिवाय, नमः शिवाय, नमः शिवाय नीलकण्ठेश्वर, नमः शिवाय, नमः शिवाय, नमः शिवाय जगेश्वर, नमः शिवाय, नमः शिवाय, नमः शिवाय महेश्वर। नीलकण्ठेश्वर महालिङ्गे घर्षणं प्रियन्ताम्। घर्षणात्मनि प्रियन्ताम्। गोत्रस्य कश्यपगोत्रउत्पन्नम समरेशनामधुस्य शरीरो आरोग्यनिमित्तार्थं सर्वारिष्टखण्डनः सन्ति कर्मनिमित्तार्थं समये महादेव श्रीमनः श्री श्री नीलकण्ठेश्वर महाप्रभु जजमानर मङ्गलकरः। ଆଉ ଗୋଟେ ପ୍ଲେଟ୍।
ଏଇଟା କ'ଣ ଏମିତି ସବୁ ରଖିଦେଲ?
ଏଇଟା ଫିମ୍ପାଡ଼ି ଦେବ ଆଉ କହିଲି ତଳେ
ଏଇଠି ରଖିଥା, ତୋଳି ନେଇକି।
ଯେତେବେଳେ ଯାହା ଖୋଜିବାର ଥିବ ତା ପାଠ
ଯେତେବେଳେ ବସିବାର ଥିବ, ଯେତେବେଳେ ଯାହା।
ଯାଉଛି କାହିଁକିନା ଲେଟ୍ ପୁରା ହେଇଗଲାଣି। ଆଜି ହେଲା ଗୁରୁ ଦିବସ, ତ ଶୀଘ୍ର ଛୁଟି ହେଇଗଲାଣି। ତ ମ୍ୟାମ୍ ଫୋନ୍ କରିଥିଲେ, ତ ମୁଁ ଚାଲି ଚାଲିକି ଯାଉଛି। ମନ୍ଦିରରୁ ଆସିକି ସାଙ୍ଗେ ସାଙ୍ଗେ ଯାଇବା ମାନେ ଥକି ଯାଉଛି, କିଛି ଖାଇନାହିଁ ବି ଜଣେ। ମନ୍ଦିର ଯାଇଥିଲି, ଆସିକି ଜଷ୍ଟ ଲୁଗା ଚେଞ୍ଜ କରୁଛି, ମ୍ୟାମ୍ ଫୋନ୍ କଲେ, ଯାଉଛି। ମା ଏଠି ରୋଷେଇ କରୁଛି। ମା, ଆଜି କ'ଣ ରାନ୍ଧିବୁଲ?
ଏଇ ମିଲ୍ ମେକର।
ମିଲ୍ ମେକର, ଆଳୁ, ମଟର ପକେଇକି ରାନ୍ଧିବ। ତ
ପୁଅ ଭାତ ମାନେ ଖାଇବ।
ନା, କ'ଣ ମା ପୁଅ ଖାଲି ଖାଇବ, ମା ପୁଅ ଖାଲି ଖାଇବ। ଆଜି ତ ପୁରା ଉପାସ।
ଆଜି ଅରୁଆ ଖାଇବି।
ଆଜି ପୁଅ ନାଁରେ ପୂଜା ହେଇଛି, ତ ନନା କହିଲେ ଅରୁଆ ଖାଇତେ। ପିହୁ ଏଠି ସନ୍ଧ୍ୟା ଦେଲାଣି, ଆଉ ସେପଟରେ ମା ଯେଉଁ ଆମର ରୋଷେଇ ଘରେ ହେଉଛି ସନ୍ଧ୍ୟା। ତ ମୁଁ ଏଠି ମ୍ୟାଗି ବସେଇଛି। ଦିଦି ଗଲା ମ୍ୟାଗି ଖାଇବ ବୋଲି, ତ ମ୍ୟାଗି ଆଣିକି ମ୍ୟାଗି ବସେଇ, ମ୍ୟାଗି ସୁପ୍ ଖାଇବ ସିଏ। ତ ମୋ ସନ୍ଧ୍ୟା ଟିକେ ହେଇଗଲାଣି, ମ୍ୟାଗି ଆଣିକି ତା ପାଇଁ କରିଦେଉଛି। ଆଉ ସେ ଖାଇସାରିଲା ପରେ ବି ପାଠ ପଢ଼ିବ ଆଜି। ଆଉ ମୁଁ ତାକୁ ଟିକେ କରିଦେଲି। ସନ୍ଧ୍ୟା ବି ହେଇଗଲାଣି, ପିଉ ସେପଟରେ ସନ୍ଧ୍ୟା ବି ଦେଇସାରିଲାଣି। ଆଉ କ'ଣ କରିବି, ତ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଭଲ ଲାଗିଲା ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।